ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୃଷକପଲ୍ଲୀ ଗାଁରେ ଅଞ୍ଜନା ଆର୍ କେଶରୀର ପୁଅ ହନୁମାନ ଗୁଡ଼ିର ଦେଉଲ ବିହା ହେଉଛି। ଇ ରସାନନ୍ଦ ଥପା ଆରୁ ତାଙ୍କର ଧରମ କନ୍ୟା ରୁକ୍ମିଣୀ ଥପା କର୍ତ୍ତା ଭାର ବୋହିକରି ଗୋଟେ କଲଶ ଶୋଭାଯାତ୍ରାରେ ବାହାରି ଗାଁର ବନ୍ଧୁ ପାଏନ୍ ଆନିକରି ପୂଜା ମଣ୍ଡପନ ଥୋଇଥିଲେ ଆର୍ ପୂଜା ମନ୍ତ୍ର ପାଠ କରାଯାଉଛି। ଇଏ ଉଧେ ବ୍ୟଙ୍ଗକବି ସମ୍ମିଳନୀ ତେଜରୁ ବାରିକଙ୍କର ସଂଯୋଜନାରେ ଅନୁଷ୍ଠିତ ହେଇଛେ। ବ୍ୟଙ୍ଗ ଆକ୍ଷେପ, ସମାଲୋଚନା ଆର୍ ଚେତନାଧର୍ମୀ କବିତା କହିଥିଲେ ମୁନିରାମ କୁମ୍ଭାର, ହରିଲାଲ ସାହୁ, ରଞ୍ଜିତ ପ୍ରଧାନ, ଦେବେନ୍ଦ୍ର ସାହୁ, ଶିଶିର ପୁରୋହିତ ଆରୁ ହର୍ଷ ବେହେରା। ଇ ଠାନେ କବିମାନଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରାଯାଇଛି। ଇ କାର୍ଯ୍ୟକ୍ରମକେ ମୁଖିଆ କୁନୁଆ ଭାବେ ବିଜେଡ଼ିର ନାମଜାଦା ନେତା ଲାଲ ବିକ୍ରମ ସିଂହଦେଓ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ଅନକଣ୍ଟେଷ୍ଟ ସରପଞ୍ଚ ବିନୟ ଗଡ଼ତିଆ ଆରୁ ସମିତି ସଭ୍ୟା ପ୍ରତିନିଧି ଦିବ୍ୟକିଶୋର ବେହେରା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି କବିର କବିତା ସମାଜକେ ସୁଧରେଇ କରି କୁସଂସ୍କାର ଦୂର କରବାର୍ ଲାଗି ଏ ବୋଲି କହିଛନ୍।
ତା ପିଲାକେ ଦେଖି ପଚରାତା, ଜାନସ କି ନିଗୋ ପଢି ଲେଖି, କମେଇ କରି ମତେ ପାରବ ତ ପୁଷି, ମନେଇ ପାରବ ତ ମୁଇଁ ଗଲେ ରୁଷି। ପସନ୍ଦ କେ ନାଇଁ ଆସିଲେ ଯଦି ଟୁକେଲ ବଲତା ପିଲା ରଦି, ଢେଲା ଏକ ବଲି ବାନି ନେତା, ନାଇଁ ସୁଝିଲା ବୋଲି ଖବର ପଠାତା। ଇ ବାନିବାର ଦୁଃଖଟା ପିଲା ବି ତ ଜାନତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା? ବିହା କେନ୍ତା ହେବାର କଥା? ଆରେ ଡକା ହେତା ଗୁଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ଡକା ହେତା ଗୁଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ଯେନ୍ତା ରାମ ଜିତିଥିଲେ ମୈଥିଲି, ଅର୍ଜୁନ ଜିତିଥିଲେ ପାଞ୍ଚାଲି। ପିଲାମାନେ ଯେତେ ଦୁଇଟା ପରୀକ୍ଷା, ଗୋଟେ ନିଶା ରୂପରେ, ଗୋଟେ ଯୌତୁକ ଶିକ୍ଷା। ମେଟି ଯାତା ସବୁ ଯୌତୁକ ଚିନ୍ତା। ଏଇ ଯୌତୁକର ଲାଗି ଝିଟେ କେବେ ନ ମରତା। ଯୌତୁକ ବିନା ଯଦି ବିହାଟେ ହେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା? ଆଜକାଲ ଆପଣ
ଲୋକ ହେଲେ ଶତ୍ରୁ ବି ତ ଆଏସି ମଶାନ ପଦା, ଆର ଚନିଆକେ ସବି ଛାଡ଼ସନ୍ ପୁଅ ମାଏ ପୁଅ ଦଦା। ସରଗ ଦ୍ୱାର ଅଛେ କା କେନୁ, ସୁଖଟା ସରଗ ଦୁଃଖ ନରକନୁ। କେତେ କେତେ ଲୋକ ଗଲେ ନଇନ, ଯାଉଛନ୍ ଯିବେ ତାକର ଦିନୁ। ହେଲେ ଯେନ୍ ଚାରିଟା ଖମା ଅଛି, ସେ କହୁଛେ, ଆମେ ବସିଥିମୁ, ଆମେ ଟାକିଥିମୁ, ଆମେ କୁନା ବେଡ଼ା ସାକ୍ଷୀ। ସମିଆ ପୁରଲେ ଜହରା ଛିଲେ ଆମକୁ ଆଇବୁ ଦେଖି। ତୋର ବୁଆ ଯାଇଥିଲା, ଅଜା ବି ଯାଇଛେ, ତୁଇ ବି ଆଇବୁ ଇନକେ। ଆର୍ ତୋର ହେଜା ଲେଖା ଏଇଠାନେ ହେବା। ସରଗକେ ଯିବୁ କି ନରକକେ, ସରଗକେ ଯିବୁ ନରକ। ଆମେ ସରଗର କଳ୍ପନା କରସୁଁ ଆର୍ ଯେତେ ଦିନ ଥିମା ହସିକରି ରହେମା, ସବକେ ମିଶିକରି ରହେମା। ଇହାଦେ ଆସିବେ ଆମକୁ ହସାବାର ଲାଗି। ସେ ତାଙ୍କର ଭିତରେ କବିତ୍ୱ ଅଛେ, କିନ୍ତୁ କବିତ୍ୱ ଭିତରେ ଯେନ୍ ସାଙ୍ଗତିକତା ରହିছে, ସଙ୍ଗୀତ ଗୀତର ଯେନ୍ ଧୁନ୍ ଅଛେ, ସେ ଧୁନ୍ ସାଙ୍ଗେ ଆପଣମାନେ ଦେଖିବେ କଥା ମାଧ୍ୟମରେ ସେ ଯେନ୍ ଗୀତ ଆଉ କଥା ଆର ହାସ୍ୟକେ ସେ ବ୍ୟଙ୍ଗ ମାଧ୍ୟମରେ ଫୁଟାସନ୍ କବି ଶିଶିର ପୁରୋହିତ। ତାଙ୍କର ଗାଁ ହଉଛେ କେଶେଇପାଲି।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ଲାଜେ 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 ନାଇଁ ଯାଉଛେ ମଥା। ନାଇଁ କର, ନାଇଁ କର ଅଥା, ରଙ୍ଗବତୀ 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 କନକଲତା, ହସି ପଦେ କହନ କଥା। ହସି ପଦେ କହ କଥା। ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର, ନାଇଁ କର ଅଥା ରଙ୍ଗବତୀ ଯେ।
ହେ ରଙ୍ଗବତୀ ରଙ୍ଗବତୀ କନକଲତା ଲୋ, ହସି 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 ପଦେ କହନ କଥା, ଲାଜେ ଲାଜେ ନାହିଁ ଯାଉଛେ ମଥା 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 ମଥା, ଲାଜେ ଲାଜେ ନାହିଁ ଯାଉଛେ ମଥା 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 ମଥା। ରଙ୍ଗବତୀ ରଙ୍ଗବତୀ କନକଲତା ଲୋ, ହସି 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 ପଦେ କହନ କଥା। ଆଜ୍ଞା ଟିକେ ରହ, ଟିକେ ଆଜ୍ଞା ରହ। ପାନି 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 ପାନି, ଏ ପାନି ଟିକେ ଦେ, ପାନି ଟିକେ ଦେ, ପାନି ଟିକେ ଦେ। ପାନି ନା ପରେ କେନ୍ତା କରବୁ? ଦେ ଦେ। फिर मूल कले। कृपया ध्यान दें, ये ताल है, खजूर नहीं है। ଖଜୁର ନୁହେଁ ଗା। ଫେର ମୂଲ କଲେ। ରଙ୍ଗ ଦେ, ରଙ୍ଗ ଦେ, ରଙ୍ଗ ଦେ ନୁହେଁ, ରଙ୍ଗବତୀ है। ସୁର କର। ରଙ୍ଗବତୀ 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 ରଙ୍ଗବତୀ। ବାପରେ, ହାରମୋନିୟମ ଥରେ ପମ୍ପ ଦେଇ ନେଇଛୁ। ସପନ ରଜା ସପନ, ସପନ ରଜା ସପନ, ରାନୀ ତାକେ ତୁତା ମାନେ କରି ଜହତା।
ରଙ୍ଗବତୀ ରଙ୍ଗବତୀ।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ
ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହସି ପଦେ କହନ କଥା। ଫେର ଥରେ ସବକୁ ଜୁହାର। ଫେର ଚାନ୍ସ ଦେଲେ ଫେର ଆମେ, ଫେର ଡାକବା ବୋଲେ ଫେର ଆମେ ଫେର।
ମାଟିଟା ସେମାନଙ୍କୁ ପାଇକରି ଭୟ ନାଇଁ। ସେମାନଙ୍କର ବିଷୟରେ ଯେତେ ଚର୍ଚ୍ଚା କଲେ ବି, ଯେତେ କହିଲେ ବି କମ୍ ଏ। ପଛେକା ଧନ୍ୟବାଦ ଅର୍ପଣ ଅଛେ, ମୁଇଁ ସଂକ୍ଷେପରେ କହିମି। ଏବଂ ଆଜିକାର ଯେନ୍ ବ୍ୟଙ୍ଗକବି ସମ୍ମିଳନୀ ଚାଲିଛେ, ଇ ମାହୋଲରେ ଆଉ ଜଣେ କବି ଆସିଛନ୍, ସେ ସାମ୍ବାଦିକ ବିଆନ। ତାଙ୍କୁ ଆମର ମଞ୍ଚ ଉପରକେ ମୁଇଁ ଡାକମି, ତାଙ୍କୁ ଫୁଲମାଲ ଦେଇକରି ଆମେ ସମ୍ମାନିତ କର୍ମା। ସେ ହେଉଛନ୍ ହର୍ଷ ବେହେରା, ଯେ କି
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।